ନାହିଁ ବସିଛି, କେତେବେଳେ ଆସିବେ ମୋ କଳା କାହ୍ନୁ, କେତେବେଳେ ଆସିବେ ମୋର ଭାବ ବିନୋଦିଆ, କେତେବେଳେ ପୋଡ଼ପିଠା ଖାଇବା ପାଇଁ ମୋର କଳା କାହ୍ନୁ କେତେବେଳେ ଆସିବେ? ମହାରାଜ ତାଙ୍କର ପରିପାର୍ଶ୍ୱକ ମାନଙ୍କୁ ଧରି, ଦୈତାପତି ମାନଙ୍କୁ ଧରି, ବିଶ୍ୱାବସୁ ଶବର ମହାଭଗବନ୍ତ ବାହୁ ମହାରାଜ ଗଜପତି ମହାରାଜ ଦିବ୍ୟ ସିଂହ ପ୍ରଧାନ ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଇ କହୁଛନ୍ତି।
ଆସିଲା ଭାଲୁ ଏ କାନିଆ ଝିଅକୁ ମୁଁ କି ବାହା ହେବି? ଏ ହେଉଅଛି କାଲ।
ମହାରାଜ ଚଳନ୍ତି ବିଷ୍ଣୁ ଗଜପତି ମହାରାଜ ସୁନା ପାଲିଙ୍କିରେ ବସି ମହାପ୍ରଭୁଙ୍କୁ ଛେରା ପହଁରା କରି ଆଣି ମଠ ନିକଟରେ ରଖି ବର୍ତ୍ତମାନ ଗଜପତି ମହାରାଜ ରଥର ଆଗେ ଆଗେ ଚାଲି ଚାଲି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ବଳିଆର ବାହୁ, ଆଉ କାହିଁକି ବିଳମ୍ବ କରୁଛନ୍ତି ପ୍ରଭୁ? ଚାଲନ୍ତୁ। ଆଗରେ ତାଳଧ୍ୱଜ, ଆଗରେ ତାଳଧ୍ୱଜ ରଥ, ଗୋଡ଼ ଠାକୁର ଯାଉଥିବା ସମୟରେ ମଝିରେ ଭଉଣୀ ସୁଭଦ୍ରା ହଳଦୀ ମୁଠି କେମିତି ଢଙ୍ଗରେ ଯାଉଛନ୍ତି। ପଛରେ କାଳିଆ, କାଳିଆ ଜଗବନ୍ଧୁ।
ସୁଦୁ କାଳିକୁ ଚୁରାରେ।
ଲଗା କେମିତି ଭାବରେ ମାଉସୀ ମା ଘର ପାଖରେ ମାଉସୀ ଘରକୁ ଅନାଉଛି। ମାଉସୀ ମା କେତେବେଳେ ତାକୁ ଆସିବେ, ନେଇଯିବେ, ତାଙ୍କର ପୋଡ଼ପିଠା ଖାଇ ମନ ଶାନ୍ତି।